ଜୟ ଶ୍ରୀ ଜଗନ୍ନାଥ। କାଶ୍ମୀରରେ ଯେଉଁ ସ୍ଥାନରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି, ସେ ସ୍ଥାନର ନାଁ ପହଲଗାମ। ସେ ସ୍ଥାନକୁ ମିନି ସୁଇଜରଲ୍ୟାଣ୍ଡ ମଧ୍ୟ କୁହାଯାଇଥାଏ। ଏପ୍ରିଲ ମାସର 7 ତାରିଖରେ ଆମର ପରିବାର ସହିତ ଆମେ ସେ ସ୍ଥାନରେ ଉପସ୍ଥିତ ଥିଲୁ। ଆମେ 10 ତାରିଖରେ ଫେରିଲୁ, ଆମର ଘରକୁ, ଓଡ଼ିଶା ଫେରିଲୁ। ଏପ୍ରିଲ 22ରେ ଏ ଘଟଣା ଘଟିଲା। ବର୍ତ୍ତମାନ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ହିଁ ଆତଙ୍କବାଦୀମାନେ ଲୋକଙ୍କୁ ହତ୍ୟା କରିଛନ୍ତି। ଏ ଜାଗାକୁ ବୈସରନ ଭ୍ୟାଲି କୁହନ୍ତି। ଏ ବୈସରନ ଭ୍ୟାଲି ଆପଣ ନିଜେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ, ଆପଣ ନିଜେ ଦେଖନ୍ତୁ ଭଲ ଭାବରେ। ଏଠି କୌଣସି ଗୋଟିଏ ଜାଗାରେ ବି ଆପଣ ଜଣେ ବି ଆର୍ମି ଅଫିସର, ଜଣେ ବି ପୋଲିସ ବା ସୁରକ୍ଷାକର୍ମୀ କାହାକୁ ବି ଆପଣ ପାଇବେ ନାହିଁ। ଏସବୁ ସତ କଥା ଆପଣଙ୍କୁ ସୋସିଆଲ ମିଡ଼ିଆରେ କେହି ବି କହିବେ ନାହିଁ। ବହୁତ କିଛି ବିପଦ ଆମ ଆଡ଼କୁ ଘନେଇ ଆସିପାରେ ଏସବୁ କଥା କହିବା ଦ୍ୱାରା। କିନ୍ତୁ ଯେହେତୁ ଆପଣଙ୍କର ପ୍ରଶ୍ନ ରହିଛି ଏବଂ ଆପଣ ଆମକୁ ବିଶ୍ୱାସ କରନ୍ତି, ତେଣୁ ଆପଣଙ୍କୁ ଆମେ ଯାହା ଆଖିରେ ଦେଖିଛୁ, ସତ ଘଟଣା, ତାହା ହିଁ କହିବୁ। ପହଲଗାଁର ବୈସରନ ଭ୍ୟାଲିରେ ଏ ଘଟଣା ଘଟିଛି। ସେ ବୈସରନ ଭ୍ୟାଲିକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତା ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ। ଇଏ ସବୁଠାରୁ ଡେଞ୍ଜରସ୍ ଜାଗା, ବହୁତ ଉଚ୍ଚା ଏ ଜାଗା। ତା ସହିତ ସେଠି ଯେଉଁ ମାଟି ଘର ଅଛି, ସେଠି ବି କିଛି ଲୋକ ରହୁଛନ୍ତି। କିଏ ରହୁଛନ୍ତି, କ'ଣ ରହୁଛନ୍ତି, ସେ ବିଷୟରେ ମଧ୍ୟ ଟୁରିଷ୍ଟ ମାନେ କିଛି ଜାଣନ୍ତି ନାହିଁ। ଆଉ ରାସ୍ତା ଦେଖନ୍ତୁ ଆପଣଙ୍କ ସାମ୍ନାରେ, କେଉଁଭଳି ବଡ଼ ବଡ଼ ପଥର ଖଣ୍ଡ, ମାନେ ସଂକୀର୍ଣ୍ଣ ରାସ୍ତାରେ ଘୋଡ଼ା ଉପରେ ବସିକି ଟୁରିଷ୍ଟ ମାନେ ଉପରକୁ ଯିବେ। ଏ ଜାଗାକୁ ଗଭର୍ଣ୍ଣମେଣ୍ଟ ନିଜେ ହିଁ ଟୁରିଷ୍ଟ ପ୍ଲେସ୍ ବୋଲି ଡିକ୍ଲେୟାର କରିଛନ୍ତି। ଟୁରିଷ୍ଟମାନଙ୍କ ଠାରୁ ଯେଉଁ ପଇସା ଇନକମ୍ ହେଉଛି, ଲୋକାଲ ଲୋକ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ବି ପାଉଛନ୍ତି, ସମସ୍ତେ ପାଉଛନ୍ତି। ସେ ଦୃଷ୍ଟିରୁ ଯଦି ଉପରେ କିଛି ପୋଲିସ ରହିଥାନ୍ତେ ଏ ଭ୍ୟାଲି ଉପରେ, ତାହେଲେ ହୁଏତ ଏ ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା। ବର୍ତ୍ତମାନ ଆପଣ ଯେଉଁ ବୈସରନ ଭ୍ୟାଲି ଦେଖୁଛନ୍ତି, ଏ ଭ୍ୟାଲିରେ ବହୁତ ଘଞ୍ଚ ଜଙ୍ଗଲ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିକି ରହିଛି, ଯାହାଦ୍ୱାରା ଆତଙ୍କବାଦୀମାନେ ଏଠି ଲୋକଙ୍କୁ ମାରିବା ପରେ ସେଇ ଜଙ୍ଗଲ ବାଟ ଦେଇକି ସେମାନେ ଲୁଚିକି ପଳେଇ ଯିବାରେ ସକ୍ଷମ ହୋଇପାରିଛନ୍ତି। କାଶ୍ମୀରରେ ସେନାବାହିନୀ ବାବଦରେ ସବୁଠାରୁ ଅଧିକ ଖର୍ଚ୍ଚ କରାଯାଉଛି। ସେନା ମୁତୟନ କରାଯାଇଛନ୍ତି ମଧ୍ୟ, କିନ୍ତୁ ଶ୍ରୀନଗର ହେଉ ବା ଯେକୌଣସି ମେନ୍ ସିଟି ତାଙ୍କର ରହିଛି, ସେ ସିଟି ଉପରେ ହିଁ ଅଧିକ ସେନା ମୁତୟନ କରାଯାଇଛନ୍ତି। କିନ୍ତୁ ଯେଉଁ ଜାଗାକୁ ଆକ୍ଚୁଆଲି ଲୋକ ଯାଉଛନ୍ତି, ସେ ଜାଗାରେ ପୋଲିସ ନାହାନ୍ତି। ଅଘଟଣ ଘଟିବା ପରେ ବହୁତ ଲୋକ ତାଙ୍କର ମତ ଦେଉଛନ୍ତି କି ଆତଙ୍କବାଦୀମାନଙ୍କର କୌଣସି ଧର୍ମ ନାହିଁ। ଯଦି ଆତଙ୍କବାଦୀମାନଙ୍କର କୌଣସି ଧର୍ମ ନାହିଁ, ତାହେଲେ ସେମାନେ ମାରିବା ପୂର୍ବରୁ ଧର୍ମ କାହିଁକି ପଚାରିଲେ? ଭୟରେ ଯେତେବେଳେ କିଛି ଲୋକ କହିଲେ କି ଆମେ ମୁସଲିମ ବୋଲି, ସେତେବେଳେ ତାଙ୍କର ID card ବି ଚେକ୍ କରାଗଲା। ସେମାନଙ୍କୁ କଲମା ପଢ଼ିବା ପାଇଁ କୁହାଗଲା। କଲମା କହିଲେ ତାଙ୍କର ଇସଲାମ ଧର୍ମର କିଛି ଅଛି ପଢ଼ିବା ପାଇଁ, ଯେମିତି ଲା ଇଲାହି ଇଲ୍ଲାଲ୍ଲା, ଏ ଟାଇପ୍ର କିଛି ଗୋଟେ କୁହନ୍ତି ସେମାନେ। ତ ସେଇ ଜିନିଷଟାକୁ କଲମା କୁହନ୍ତି। ଆମର ଯେଉଁମାନେ ହିନ୍ଦୁ ଲୋକ, ସେମାନେ ତ ଏସବୁ ଜାଣିନାହାନ୍ତି, କହିପାରିବେନି। ତ ସେଇ କଲମା ପଢ଼ିବା ପାଇଁ କୁହାଗଲା। ଯିଏ ପଢ଼ି ନପାରିଲା, ସେ ଜାଣିଗଲେ କି ଇଏ ହେଉଛି ହିନ୍ଦୁ, ଆକୁ ମାରି ଦିଆଯାଉ। ପୁରୁଷମାନଙ୍କୁ ହିଁ ମରାଯାଇଛି ଏବଂ ତାଙ୍କୁ ଉଲଗ୍ନ କରିକି ମରାଯାଇଛି। ଉଲଗ୍ନ କରି ମାରିବାର କାରଣ, ଆମର ଗୋଟେ ଛୋଟ ପିଲାମାନଙ୍କୁ ଗୋଟେ ରୋଗ ହୁଏ, ସେ ରୋଗର ନାଁ ହେଉଛି ଚୁଚୁନ୍ଦ୍ରି। ଚୁଚୁନ୍ଦ୍ରି ରୋଗରେ ସେମାନେ ପରିସ୍ରା କରିପାରନ୍ତି ନାହିଁ। ତାଙ୍କର ଚର୍ମ ପରିସ୍ରା କରିବା ସମୟରେ ଟିକେ ଆଗକୁ ବାହାରି ଆସେ, ଯେଉଁଥିପାଇଁ ସେମାନେ ପରିସ୍ରା କରିପାରନ୍ତି ନାହିଁ। ସେ ଚର୍ମଟିକୁ କାଟିବାକୁ ପଡ଼ିଥାଏ ସେ ରୋଗରେ। ମୁସଲମାନମାନଙ୍କର କ'ଣ ହୁଏ, ଯଦି ପିଲାମାନେ ଜନ୍ମ ହେଉଛନ୍ତି, ପୁରୁଷ ଜନ୍ମ ହେବା ମାତ୍ରେ ସେମାନେ ସେ ଚର୍ମଟିକୁ କାଟି ଦିଅନ୍ତି, ତାକୁ ଖତନା କୁହାଯାଇଥାଏ। ସେମାନେ ଉଲଗ୍ନ କରିକି ଚେକ୍ କରୁଥିଲେ କି ଏମାନଙ୍କର ଖତନା କରାହେଇଛି କି ନାହିଁ। ଯେଉଁମାନଙ୍କର ଖତନା କରାଯାଇଥାଏ, ସେମାନେ ମୁସଲିମ। ଯଦି ଖତନା କରାଯାଇ ନାହିଁ, ତାହେଲେ ସେମାନେ ହେଉଛନ୍ତି ହିନ୍ଦୁ। କାଶ୍ମୀରର ଲୋକାଲ ଲୋକ ବର୍ତ୍ତମାନ କାଶ୍ମୀର ବନ୍ଦ କରିଛନ୍ତି। ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ମାନେ ପ୍ରତିବାଦ କରୁଛନ୍ତି। ଆପଣ ଜାଣନ୍ତି, କାଶ୍ମୀରର ଯେଉଁ ଲୋକାଲ ଲୋକ ଅଛନ୍ତି, ତାଙ୍କ ଭିତରେ ହିନ୍ଦୁ କେତେ ଜଣ ଅଛନ୍ତି? ଯାହା ବାହାରୁ ଶୁଣିବାକୁ ମିଳେ କି ସେଠି 20% ଆମର ହିନ୍ଦୁ ଅଛନ୍ତି। କିନ୍ତୁ ଲୋକାଲ ଏରିଆରେ ଆପଣ ଖୋଜିବେ, ଖୋଜି ଖୋଜି ଆପଣଙ୍କର ଆଖି ଥକିଯିବ, ଗୋଟିଏ ବି ହିନ୍ଦୁ ଲୋକ ଆପଣଙ୍କୁ ସେଠି ଦେଖିବାକୁ ମିଳିବ ନାହିଁ। ତାହେଲେ ଏ ପ୍ରତିବାଦ କରୁଛନ୍ତି କିଏ? ପ୍ରତିବାଦ କରୁଛନ୍ତି ଇସଲାମ ଧର୍ମର ଲୋକ ବା ମୁସଲିମ ମାନେ ହିଁ ପ୍ରତିବାଦ କରୁଛନ୍ତି। ତାହେଲେ ମୁସଲିମ ମାନେ ଏଠି ଯଦି ଆମ ପାଇଁ ପ୍ରତିବାଦ କରୁଛନ୍ତି, କାଶ୍ମୀର ବନ୍ଦ କରିଛନ୍ତି, ତାହେଲେ ସେମାନେ ଆମ ସପକ୍ଷରେ ଅଛନ୍ତି ବୋଲି ଆପଣ ଭାବୁଥିବେ। କାଶ୍ମୀରର ଲୋକାଲ ଲୋକ ହୁଅନ୍ତୁ ବା କୌଣସି ରାଜନୈତିକ ଦଳ ହୁଅନ୍ତୁ, କେହି ବି ସାଧାରଣ ଲୋକର ସପକ୍ଷରେ ନାହାନ୍ତି।
ଏ କଥା ଆପଣଙ୍କୁ ଆମେ ଆମର ଅଭିଜ୍ଞତାରୁ କହୁଛୁ। କାଶ୍ମୀରର ଯେଉଁ ଲୋକାଲ ଲୋକ ଅଛନ୍ତି, ସେମାନଙ୍କୁ କେବଳ ତାଙ୍କର ବିଜନେସ୍ ହିଁ ଦେଖାଯାଏ। ସେଠାକୁ ଯେଉଁ ହିନ୍ଦୁମାନେ ଯାଆନ୍ତି, ସେମାନଙ୍କ ଠାରୁ ସେମାନେ ବହୁତ ପଇସା ଠକିକି ନିଅନ୍ତି। ଘୋଡ଼ାରେ ବସେଇକି କୌଣସି ଭ୍ୟାଲି, କୌଣସି ଜାଗାକୁ ନେବା ପାଇଁ ସେମାନେ 3000ରୁ 5000 ଟଙ୍କା ଚାର୍ଜ କରନ୍ତି। ସେଠି ବହୁତ ବାର୍ଗେନ୍ କରିବାକୁ ପଡ଼େ। ଯେଉଁମାନେ ନୂଆ ଲୋକ, ସେମାନେ ଫସିଯାଆନ୍ତି, ସେମାନେ ଜାଣିପାରନ୍ତି ନାହିଁ, ସେମାନଙ୍କ ଠାରୁ ଅତି ଅଧିକ ପଇସା ନିଆଯାଇଥାଏ। ବିଭିନ୍ନ ପ୍ରକାରର ସର୍ଭେ ଏ ବିଷୟରେ କରାଯାଇଛି। ରିପୋର୍ଟ ସବୁ ଆପଣଙ୍କୁ ଗୁଗୁଲରେ ମିଳିଯିବ। କାଶ୍ମୀରକୁ ଯେଉଁମାନେ ଟୁରିଷ୍ଟ ଭାବରେ ଯାଉଛନ୍ତି ଥରେ, ଦ୍ୱିତୀୟ ଥର ସେମାନେ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାର କାରଣ ହେଉଛି କାଶ୍ମୀର ଲୋକମାନଙ୍କର ଠକ ମନୋବୃତ୍ତି। ଟୁରିଷ୍ଟମାନଙ୍କର ତଣ୍ଟି ଚିପିକି ସେମାନଙ୍କ ଠାରୁ ସେମାନେ ଟଙ୍କା ନେଇଥାନ୍ତି। ଖାଇବା, ପିଇବା, ରହିବା, ଏମିତିକି ପାଣି ପିଇବାରେ ମଧ୍ୟ ସେମାନେ ଟଙ୍କା ନେଇଥାନ୍ତି। ଗୋଟେ ବଟଲ ବି ପାଣି ସେମାନେ ଫ୍ରିରେ ଦେବେ ନାହିଁ, ଗୋଟେ ଗ୍ଲାସ୍ ବି ପାଣି ସେମାନେ ଫ୍ରିରେ ଦେବେ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାଶ୍ମୀରରେ ଜନ୍ମ ହୋଇଥିବା ପିଲାମାନେ ବର୍ତ୍ତମାନ କାଶ୍ମୀରରେ ରହିବାକୁ ଚାହୁଁନାହାନ୍ତି। ଏ କଥାର ପ୍ରମାଣ ଆମେ ନିଜେ ପାଇଛୁ। ଆମର ସାନ ଭାଇ ଯିଏକି ଆଇଆଇଟିରେ ବର୍ତ୍ତମାନ ପଢ଼ୁଛନ୍ତି, ତାଙ୍କ ସାଙ୍ଗରେ କାଶ୍ମୀରର ଜଣେ ପିଲା ପଢ଼ୁଛନ୍ତି। ସିଏ ସେ ବିଷୟ ସବୁ କହୁଥିଲେ କି ଆମକୁ ସେଠି ବିଲକୁଲ ଭଲ ଲାଗୁନି, ଆମେ ଚାହୁଁଛୁ ଜବ୍ ପାଇଗଲା ପରେ ଆମେ ଏଇଠି ବାହାରେ ସେଟେଲ୍ ହେଇଯିବୁ, ଆଉ କାଶ୍ମୀର ଫେରିବୁ ନାହିଁ। ଭାରତର ମାନଚିତ୍ର ଯଦି ଆପଣ ଦେଖିବେ, କାଶ୍ମୀର ହେଉଛି ଭାରତର ମଥା ବା ମୁଣ୍ଡ। ମୁଣ୍ଡରେ ଯେମିତି ଆମର ବ୍ରେନ୍ ରହିଛି, ଆମର ସବୁ ବୁଦ୍ଧି, ସବୁ ଜ୍ଞାନ, ବିବେକ ସବୁକିଛି ମୁଣ୍ଡରେ ରହିଥାଏ, ଠିକ୍ ସେମିତି କାଶ୍ମୀର ସହିତ ଆମ ଧର୍ମ ଏମିତି ଭାବରେ ଜଡ଼ିତ। ଆପଣ ଜାଣିଲେ ଆପଣଙ୍କୁ ବହୁତ ଦୁଃଖ ଲାଗିବ କି ଏଭଳି ଗୋଟିଏ ସୁନ୍ଦର ସ୍ଥାନକୁ ଏମାନେ ଏଭଳି ଭାବରେ ନଷ୍ଟ କରି ଚାଲିଛନ୍ତି। କାଶ୍ମୀରର ଲୋକାଲ ଲୋକଙ୍କ ସହିତ ଆମେ ଯେତିକି ମିଶିଛୁ, ଯେତିକି କଥା ହେଇଛୁ, ସେମାନେ ହିନ୍ଦୁମାନଙ୍କୁ ପସନ୍ଦ କରନ୍ତି ନାହିଁ। ସେମାନେ ହିନ୍ଦୁ ବିହୀନ କାଶ୍ମୀର ଚାହାନ୍ତି ଏବଂ କାଶ୍ମୀର ଭାରତ ସହିତ ମିଶିକି ରହୁ, ତାହା ତାଙ୍କର ଇଚ୍ଛା ନୁହେଁ। କାଶ୍ମୀରରେ କିଛି ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି କାଶ୍ମୀର ପାକିସ୍ତାନରେ ମିଶିଯାଉ। ଆଉ କିଛି ଲୋକ ଅଛନ୍ତି କାଶ୍ମୀରରେ ଯେଉଁମାନେ ଚାହାନ୍ତି ଆମେ ସ୍ୱତନ୍ତ୍ର ହେଇକି ରହିବୁ, ଆମେ ଭାରତରେ ମିଶିବୁ ନାହିଁ କିମ୍ବା ପାକିସ୍ତାନରେ ମଧ୍ୟ ମିଶିବୁ ନାହିଁ। ଏସବୁ ଭିତରେ କାଶ୍ମୀରରେ ଥିବା ହିନ୍ଦୁମାନେ ହିଁ ବଳି ପଡ଼ୁଛନ୍ତି। ସେମାନେ ସବୁବେଳେ ଭାରତ ସହିତ ଯୋଡ଼ି ହେଇକି ଭାରତର ନାଗରିକ ଭାବରେ ରହିବା ପାଇଁ ଚାହାନ୍ତି। ପୁରୁଷମାନଙ୍କୁ ହିଁ କାହିଁକି ମାରି ଦିଆଗଲା, ମହିଳାମାନଙ୍କୁ କାହିଁକି ଛାଡ଼ି ଦିଆଗଲା? ଏଇ ପ୍ରଶ୍ନ ବହୁତ ଲୋକଙ୍କ ମନରେ ରହିଛି। ସବୁବେଳେ ଶତ୍ରୁର ଗ୍ରନ୍ଥକୁ ପଢ଼ିବେ। ସିଏ ଯେଉଁ ପୁସ୍ତକକୁ ମାନୁଛନ୍ତି, ସେ ପୁସ୍ତକକୁ ଯେ ପର୍ଯ୍ୟନ୍ତ ଆପଣ ନ ପଢ଼ିବେ, ତାଙ୍କର ଭିତିରି କଥା ଜାଣିପାରିବେ ନାହିଁ। କୁରାନରେ ସ୍ପଷ୍ଟ ଭାବରେ ଅଣ ମୁସଲିମମାନଙ୍କୁ କାଫିର କୁହାଯାଇଛି। ଯେଉଁମାନେ ଇସଲାମ ଧର୍ମକୁ ମାନନ୍ତି ନାହିଁ, ସେମାନେ ହେଉଛନ୍ତି କାଫିର ଏବଂ ସେମାନଙ୍କର ବଞ୍ଚି ରହିବାର ଅଧିକାର ନାହିଁ। କାଫିରମାନେ ସମୂଳ ଧ୍ୱଂସ ହେବେ, ସେମାନଙ୍କୁ ଧ୍ୱଂସ କରିଦିଆଯିବ ଜବରଦସ୍ତି। ଏବଂ କାଫିରମାନଙ୍କର ଯେଉଁ ସ୍ତ୍ରୀ ପିଲା ରହିଲେ, ତାଙ୍କର ଧନ ସମ୍ପତ୍ତି, ଟଙ୍କା, ସୁନା ରୂପା ରହିଲା, ଏସବୁ କିଛି ଲୁଟି ନିଆଯିବ। ଲୁଟି ନେଇଥିବା ମହିଳାମାନଙ୍କ ସହିତ କ'ଣ କରାଯାଏ? ବଳାତ୍କାର କରାଯାଏ, ସେମାନଙ୍କୁ ରକ୍ଷିତା ଭାବରେ ରଖାଯାଏ ଏବଂ ଘରର କାମ ସେମାନଙ୍କ ଦ୍ୱାରା କରାଇ ଦିଆଯାଏ। ସେମାନେ ଘର କାମ କରିବେ, ଚାକରାଣୀ ଭଳିଆ ରହିବେ ଯେତେ ଯେ ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ତାଙ୍କୁ ଉପଭୋଗ କରିବେ। ଯେଉଁଦିନ ତାଙ୍କୁ ଲାଗିଲା କି ଇଏ କୌଣସି କାମର ଜିନିଷ ନୁହେଁ, ଆର ବୟସ ଅଧିକା ହେଇଗଲାଣି, ସେଦିନ ତାକୁ ମଧ୍ୟ ମାରି ଦିଆଯିବ। କାଫିରଙ୍କର ଯିଏ ସନ୍ତାନ ରହିଲେ, ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିବ, ବାଧ୍ୟ ସେ ଗ୍ରହଣ କରିବା ପାଇଁ। ଯଦି ନ ଗ୍ରହଣ କରିବେ, ତାଙ୍କୁ ମଧ୍ୟ ମାରି ଦିଆଯିବ। ଭୟରେ ସେମାନେ ମଧ୍ୟ ଇସଲାମ ଧର୍ମ ଗ୍ରହଣ କରିବେ। ଏଇଭଳି ଭାବରେ ଜବରଦସ୍ତି କରାଯାଇକି ବର୍ତ୍ତମାନ ସାରା ବିଶ୍ୱରେ 57ଟି ଇସଲାମ କଣ୍ଟ୍ରି ତିଆରି କରିଛନ୍ତି ସେମାନେ। କିଛି ପ୍ରଶ୍ନ ରହିଥାଏ କି ସବୁ ମୁସଲିମ ଖରାପ ନୁହନ୍ତି। ସବୁ ମୁସଲିମ ବାସ୍ତବରେ ଖରାପ ନୁହନ୍ତି, କିଛି ଭଲ ଲୋକ ବି ଅଛନ୍ତି ତାଙ୍କ ଭିତରେ। କିନ୍ତୁ ଗୋଟେ କଥା ଆମର ଓଡ଼ିଆରେ ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଦଉଡ଼ି ଦେଖିଲେ ଡରେ। କାହିଁକି ଡରେ? ପାଳ ଦଉଡ଼ି କ'ଣ ସାପ? କିନ୍ତୁ ପାଳ ଦଉଡ଼ି ଦୂରକୁ ସାପ ପରି ଦେଖାଯାଏ, ସେଥିପାଇଁ ତା ମା ଡରି ଯାଇଥାଏ। କଥାର ଉଦ୍ଦେଶ୍ୟ ଆପଣ ବୁଝିପାରୁଛନ୍ତି ତ? କିଛି ଭଲ ଲୋକ ଅଛନ୍ତି ମୁସଲିମମାନଙ୍କ ଭିତରେ। ଏହାର ଅର୍ଥ ନୁହେଁ ଯେ ଆମେ ସବୁ ମୁସଲିମକୁ ବିଶ୍ୱାସ କରିବା, ସବୁ ମୁସଲିମମାନଙ୍କ ଦୋକାନରୁ ଆମେ ଖାଦ୍ୟ ଗ୍ରହଣ କରିବା, ସେମାନଙ୍କ ଘରେ ଆମେ ରାତିରେ ନିଶ୍ଚିନ୍ନରେ ଶୋଇପଡ଼ିବା, ସେମାନଙ୍କ ହୋଟେଲରେ ଆମେ ନିଶ୍ଚିନ୍ନରେ ଶୋଇପଡ଼ିବା। ସେମାନେ କୌଣସି ବି ଜାଗାରେ ଅଛନ୍ତି, ଆମେ ସେଠି ବିନା ଚିନ୍ତାରେ, ବିନା ଡରରେ, ନିଜର ସୁରକ୍ଷା ବିଷୟରେ ଚିନ୍ତା ନ କରିକି ଆରାମସେ ବସିପଡ଼ିବା। ଏ ଭୁଲ କେବେ ବି ଭୁଲରେ ବି କରିବେ ନାହିଁ। ଯଦି ଭୁଲରେ ବି ଏ ଭୁଲ କରିବେ, ତାହେଲେ ବିନା ଦୋଷରେ ଏମିତି ନିରୀହ ଜୀବନ ସବୁ ଚାଲିଯିବ।
ସେମାନଙ୍କର ପ୍ରଥମ ଟାର୍ଗେଟ୍ ହେଉଛି ଲୋକ ସଂଖ୍ୟା। ଲୋକ ସଂଖ୍ୟା ଯେତେ ଅଧିକ ବଢ଼ିବେ, ସେତେ ସେମାନେ ଗୋଟେ ଜାଗାକୁ କବ୍ଜା କରିପାରିବେ। ସବୁ ରାଜନୈତିକ ଦଳ ଏ ବିଷୟ ଜାଣିଛନ୍ତି, କିନ୍ତୁ କେହି ବି ଷ୍ଟେପ୍ ନେବେ ନାହିଁ, କାହିଁକିନା ତାଙ୍କ ବିରୁଦ୍ଧରେ ଷ୍ଟେପ୍ ନେବା ପାଇଁ ରାଜନୈତିକ ଦଳ ମଧ୍ୟ ଡରୁଛନ୍ତି। ପାହଲଗାମର ଆତଙ୍କବାଦୀ ଆକ୍ରମଣ ପରେ ଆପଣମାନେ କ'ଣ ଶିଖିଲେ? କୌଣସି ରାଜନୈତିକ ଦଳ, କୌଣସି ହିନ୍ଦୁ ଭାଇ, କୌଣସି ମୁସଲିମ ଭାଇ, କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରିବ ନାହିଁ। ଆପଣ ନିଜେ ନିଜକୁ ସାହାଯ୍ୟ କରିବେ। ଆପଣଙ୍କୁ ନିଜେ ନିଜ ପାଇଁ ଲଢ଼ିବାକୁ ପଡ଼ିବ। ହିନ୍ଦୁମାନେ କେବେ ବି ଏକ ହେବେ ନାହିଁ। ଆପଣ ନିଜେ ଏକୁଟିଆ ଛିଡ଼ା ହେଇଛନ୍ତି, ଆପଣଙ୍କ ଆଗରେ କେହି ନାହିଁ, ପଛରେ କେହି ନାହିଁ। ନିଜ ଗୋଡ଼ରେ, ନିଜ ହାତରେ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ଆପଣଙ୍କ ଆଖିରୁ ଠୋପାଏ ଲୁହ ଯେମିତି ନ ବୋହିବ। ଲୁହକୁ ପିଇବେ, ଛାତିକୁ ପଥର ଭଳିଆ ଟାଣ କରିବେ। କେବେ ଭାବିବେ ନାହିଁ ଯାହା ଘଟିଛି ତାଙ୍କର ଘଟିଛି, ଆମର କିଛି ହେଇନାହିଁ। କୌଣସି ମୁହୂର୍ତ୍ତରେ କାହା ସହିତ କିଛି ବି ହେଇପାରେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ରହିବେ। କେବଳ ଗୋଟିଏ ସଂକଳ୍ପ ମନ ଭିତରେ, ମରିବି ଯଦି ମାରିକି ମରିବି। କେବେ ବି ଭୀରୁ କାପୁରୁଷ ପରି ମୃତ୍ୟୁବରଣ କରିବି ନାହିଁ। ବୀର କେବେ ମରିବାକୁ ଡରେ ନାହିଁ, କିନ୍ତୁ ମରିବା ସମୟରେ ଶତ୍ରୁକୁ ନିପାତ କରିକି ମରେ। କାହାରି ସାଙ୍ଗରେ ଲାଗିବେ ନାହିଁ, ଯିଏ ଲାଗିବ ତାକୁ ଛାଡ଼ିବେ ନାହିଁ। ନାରୀ ହେଲେ ବି ନିଜକୁ ଦୁର୍ବଳା କିମ୍ବା ଅବଳା ବୋଲି ଭାବିବେ ନାହିଁ। ଯେଉଁ ପରିସ୍ଥିତିରେ ଥିବେ, ସେଇ ପରିସ୍ଥିତିରେ ମଧ୍ୟ ଆପଣ ଚେଷ୍ଟା କରିବେ ଲଢ଼ିବା ପାଇଁ। ଆତ୍ମସମର୍ପଣ କେବେ ବି କରିବେ ନାହିଁ। ଶରୀରକୁ ଅପବିତ୍ର କରିବାର ସୁଯୋଗ ପାପୀମାନଙ୍କୁ କେବେ ବି ଦେବେ ନାହିଁ। ମହାପ୍ରଭୁଙ୍କ ପାଇଁ କୁହାଯାଇଥାଏ, ସଦା ଜାଗ୍ରତ ନିଦ୍ରା ନାହିଁ। ମହାପ୍ରଭୁଙ୍କର ଚକାଚକା ଆଖିରେ ମହାପ୍ରଭୁ ସବୁବେଳେ ଚାହିଁ ରହିଛନ୍ତି, ସବୁବେଳେ ଜାଗ୍ରତ। କେବେ ବି ମହାପ୍ରଭୁଙ୍କ ଆଖିରେ ନିଦ୍ରା ନାହିଁ। ସେମିତି ଆପଣଙ୍କୁ ହେବାକୁ ପଡ଼ିବ, ସଦା ଜାଗ୍ରତ, ନିଦ୍ରା ନାହିଁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।